କ୍ଷୀର ଦେଖିଲୁ ହେଇଗଲା?
କ୍ଷୀର ତ ହେଇଯାଇଛି, ବନ୍ଦ କରିଦେଇଛି।
ଆଉ କ'ଣ ଆଇଟମ୍ ହବ?
ଆଜି କଣ ଏତେ ଆଇଟମ୍ ହେଇଛି? ଖଟା ହେଇଛି, ଡାଲମା ହେଇଛି, ଏତେ ସବୁ କଣ ଅଛି? ଛେନା ପୁଣି।
କ'ଣ ଜାଣିପାରୁନି କି?
କଣ ହେଇଛି ମୁଁ ଜାଣିନି ତ।
ହଁ, ତ ଆଇ ମାଉସୀଟି।
ହଁ।
ହଁ।
ଇଲୋ ମା, ଏତେ ଦିନ ପରେ ଆସିଛନ୍ତି ଆଜି?
ଏତେ ଦିନ ଗଣେଶ ପୂଜା ତ ଯାଇଛି ଟୋକା ଆଣେ, ମନା କରୁଛି ଆଣେ ନା, ବର୍ଷା ଦିନ ଛାଡ଼ି ଯାଉ, ବର୍ଷା ସରିଯାଉ, ତାପରେ ଆଣିକି ଆମେ ରଖିବା। ସେ ଟୋକା ଶୁଣିବାର ନାହିଁ। ଏକା ଯେ ତା ମୁଣ୍ଡକୁ ଯେବେ ଯାହା ପିତ୍ତ ଉଠିଦେବ, ସେ କରିବା ପାଇଁ ବାଧ୍ୟ। ତେଣୁକରି ସେ ତାକୁ ମାନେ ବୋଲରେ ହୁକରେ କହୁଥିଲେ, ତୁ ନିଜେ ଦେଖୁ ତା ଆଟିଚ୍ୟୁଡ଼ କେମିତି ହେଲାଣି। ଯାଇଛି ଆଣିବା ପାଇଁ। ମୁଁ କହିଲି ଯା, ତୋ ଖୁସି ହଉ, ତୁ ଆଣିବୁ। ସେ ଥିଲେ ତାଙ୍କ ଝୁଅଟି ଥିଲେ ଆମେ ତ ପଇସା ପଡ଼ି ଦେଉଛୁ, ତମେ ତ ବୁଢ଼ୀ ରଖିବ ଗଲା। ଆମେ ତ ଛୋଟ ଘର ବୋଲି ଆମେ ଡକଉନୁ। ହଗ ମୁଁ ତ କିଏ ମୋର ପୋଛି।
ନାଇଁ ମା, ଆସିଲେ ଟିକେ ଭଲ ଲାଗିବ ନା।
ଭଲ ଲାଗିବ, ମୁଁ ମନା କରୁଛି। ସେମିତି ଆଇଟମ୍ କରିବାକୁ ଯେତେବେଳେ କ୍ଷୀର ଟିକେ ସିଝା ହେଲା, ମନାକୁ ଖାଇବ ନା ଚାହା କରିକି ଦେଇଦେବୁ। ସେ ତାଙ୍କର ନାଲି ଚାହା, କ୍ଷୀର ଚା ପିଇବେନି, ନାଲି ଚାହା। ନାଲି ଚା ହେବ ଯେ ଅଧ କଂସାରେ କଂସା ହେବ ନାଲି ଚା, ସେ ପିଇବେ ହେଲା। ଚାଉଳ ଭାଜିକି ଥୋଇଦେବୁ, ମୁଢ଼ି ଦେଲେ ପସନ୍ଦ ହେଉନି, ଚାଉଳ ଭାଜିକି ଥୋଇଦେବୁ। ନଗଦ ଚାଉଳ ଭାଜିବୁ ନେଇକି ଥୋଇବୁ, ଚାଉଳ ଭଜା ନାଲି ଚା ଆଣି ଥୋଇଦେବୁ। ତାପରେ ରୁଟି କ୍ଷୀର ଦେବୁ, ନହେଲେ ସେ ଯେଉଁ ଡାଲମା ଅଛି ଦେବୁ, ଖଟା ଟିକେ ଦେବୁ, ଯାହା ତାଙ୍କର ଇଚ୍ଛା ତାଙ୍କୁ ଦେଇ ଖାଇବା ପାଇଁ। ଆଉ ସେ ଏତେ ଦିନ ପରେ ଆଉଛନ୍ତି। ମୁଁ ବି ସେଇଆ, ଆଜିକାଲି ଆଗକାଳିଆ ଲୋକ ସେମାନେ, ଆମେ ବି ମାନେ ଶସ୍ୟମାନେ ଆଣିକିରି ଶସ୍ୟମାନେ ବିଦା କରିବୁ, ଶସ୍ୟମାନେ ଖାଇବା ପାଇଁ ଦେବୁ। ତେଣିକି ତାଙ୍କ ମର୍ଜି। ସେ ତ ଆସିଲେ ମାନେ ସେ ତ ତାଙ୍କ କଥା ଛାଡ଼, ସେ ଯାହା ହେବେ। ଏବେ ଚେଞ୍ଜ ହେଇଗଲେଣି, ମୁଁ ବି ଚେଞ୍ଜ ହେଇଗଲେଣି, ଆଗ ଭଳିଆ ମୁଁ ବି ନାହିଁ। ଯାହା ଯିଏ କହୁଛି ମୁଁ ସହିଯାଉଛି। ଭଗବାନ ମୋତେ ସହିବାର ଧୈର୍ଯ୍ୟ ଦେଇଛନ୍ତି, ସହିଯିବି। ତୁ ବି ସେମିତି ମୋ ଭଳିଆ ହେବା ପାଇଁ ଚେଷ୍ଟା କରିବୁ, ହେଲା। ତେଣୁକରି କରିଦେ।
କେତେବେଳେ ଆସିବେ?
ଯାଇଛି ବି ଆସିବ। ମୋତେ ବା ଫୋନ୍ କରିଥିଲା, କହିଲା ମୁଁ ଓହ୍ଲେଇକି ନେଇକି ଯାଉଛି। ହେଲା ତ ଆମର ପଳେଇବା, କାମ ସାରି ଗ୍ୟାସଟା ପୋଛି ଦେଇବା, ନ ସେ ସବୁଥିରେ ବାରିବେ କିଏ ତାଙ୍କ କଥାରେ ଇଏ ହବ, ବହୁତ ବର୍ଷ ହବ। ମା ସଇଲା?
ଆଜ୍ଞା ବୋଉ, ସରିଲା, ଯାଉଛି।
ପଳେଇବା, ଫ୍ୟାନ୍ କତିକି ପଳେଇବା।
ଯାଉ ଯାଉଛି।
ପାଣି ଟିକେ ନେବୁ ଯାଇଲୁ ମା। ଏ ଝିଅ, ପାଣି ଟିକେ ନେଇକି ଗୋଡ଼ ଧୋଇଦେବୁ। ସେଇଠି ମଘ ଅଛି, କୋଉ ଠିଆ ହେବ ତୋ କର୍ତ୍ତବ୍ୟ ତୁ କରିବୁ। ପାଣି ନେଇ ଧୋଇଦେବୁ, ଗୋଡ଼ ତଳେ ଘୋଷାରିବୁ। ସେ ଯଦି କ'ଣ ଇଏ କରିବ, ତା ସାଙ୍ଗେ ଘରେ ବସି ଶ୍ୱଶୁରକୁ ନାଲି ଚା ପିଇବ, ସରବତ ପିଇବେନି, ଥଣ୍ଡା ତ ପିଇବେନି, ନାଲି ଚା କରିକି ଦେବ। ମୋ ଇଜ୍ଜତ ତଳେ ନ ପକଉ ହେଲା। ଆ ପଳେଇବା। ତା ଫୋନ୍ ନ କଲେ ନହେଲେ ସେ ତା ମୋତେ ଫୋନ୍ କେଉଁଠି ହେଲାନି, ଫୋନ୍ କଲୁ, ଫୋନ୍ କର। ଆସିବେ ଯେ ଗୋଟେ ଭଲ କଥା ନାହିଁ, ଇଏ ନାହିଁ, ସବୁବେଳେ ଆସି ଏଠି ବାହାରେ, ସିଟି ବାହାରେ, ସିଟି ବାହାରେ, ସିଟି ବାହାରେ, ମୋତେ କହ, ତାକୁ କହ, ତାଙ୍କ ପ୍ରକୃତି। ଆଁ?
ଆସୁଛନ୍ତି।
ଆସୁଛନ୍ତି।
ଆସିଗଲେଣି ତ କହିଲେ।
ତୁ ସେ ଠିଆ ହ, ପାଣି ଟିକେ ନେଇଦେବ। ମାନେ ପାଣି ଟିକେ ନଦେଲେ, ଗୋଡ଼ ନଦେଲେ ଆହୁରି ଛିନଛତ୍ର। ଗାଁରେ ଦୁନିଆରେ ଗପିବେ ଯେ ନାହିଁ ନାହିଁ ବା ଗପ ଯେ କାହିଁ କାହିଁ ମାଧୁ ଟିକେ କଲେ ତ ବାର ବାର ମନା କରିଛି, ବାନ୍ଧିବୁନୁ ମରିଯିବୁ। ଏ ଲିପଷ୍ଟିକ୍ ନା କାହାର ପଡ଼ିଛି ତୋର? ଟଙ୍କା ନହେଲେ ମା ସବୁ ସହି ଟିକେ ରଖ, ଘର ଦ୍ୱାର ପୁରେଇ ଦେବ ନା କିଛି ନାହିଁ। କୋଉଠି ହେଲାଣି କହିଲେ ଆସି?
କହିଲେ ତ, ଫୋନ କରିଥିଲେ ସୁବ୍ରତ, କହିଲେ ମୁଁ ପହଞ୍ଚୁଛୁ ଆମେ ବୋଲି। ଆସିନାହାନ୍ତି, ପାଖାପାଖି ହେଇଗଲାଣି ବୋଧେ।
ଗୋଡ଼ ଧୋଇଦେ।
ଇଏ ମରୁଛନ୍ତି ବାଡ଼ିକିଆ ପଲା ଯେ ଇଏ ଖାଲି କଣ ଡିବି ଡିବି କରିକି ବଜାଉଛନ୍ତି। କାଇଁ ଏଇ ତୁ କାଇଁ ଏ ଭଡା ଘରେ ଅଛ? କାଇଁ ଏ ଭଡା ଘରେ ଅଛ?
ଆଉ କୋଉ ଘରେ ରହିବି?
ଆଁ?
କୋଉ ଘରେ?
ଭଡା ଘରେ ରହିବ?
ଆଉ କୋଉ ଘରେ?
ଇଏ ପାଦ ପଡୁନି ଘରକୁ।
ପାଦ କାଇଁ, ଆଉ କଣ ପାଦ?
ଗାଁ ଘର ଛାଡିକି ଆସିକି ନାଟବାଲା କରୁଛ ଏଇଠି।
ଗାଁରେ ରହି କଣ କରିବୁ?
ବୋଉ ଏଇଠି ଜୁହାର ହଉଛି।
ରହିଥା, ମୁଁ ଯାଏ ଟିକେ ଘରକୁ ଯାଏ ବା, କାଇଁ ଏମିତି ହଉଛ ହେ?
ବୋହୁ ଗୋଡ଼ ଧୋଇଦେବ ବା, ରୁହ।
ଇଲେ କହ ବୋଉ ବା।
ବୁଢୀ ବୋଉ, ବୁଢୀ କ୍ରସ ଚପଲ ପିନ୍ଧିକି ଆଇଛି।
ଇରେ ନାଇଁ ବା, ଇଏ ସେ ବସରେ ହେଇ ହେଇ ଟୋକା।
ଏଇଟା ଆସନ୍ତୁ।
ଇରେ ତୁ ଖଣ୍ଡିକ ମତେ କହିଲୁ ଗାଡିରେ ଆଣିବୁଟି, ଇଏ ବସ୍ ବାଲା ମୋ ଚପଲ ନେଇଗଲା, ମୁଁ ତା ଚପଲ ପିନ୍ଧିକି ପଳେଇ
ଏଇବା ଦେଖ, ଚପଲ ଦେଖ ବା।
ହଁ ବା।
ଗୋଡଟା ଧୋଇଦେବି ବା, ଦେଖନ୍ତୁ।
ଇଏ ତ ଥଣ୍ଡା ଦିନ ହେଇ, ଏ ମା ଲୋ, ଏଇ ଏ ମା ତ ଚାଲୁ ଚାଲୁ ଚାଲ ଚାଲ, ମୋ କୁନୁ ବୋଉଟା।
ନା, ଏଇକା ଭଲ ପାଇବ ଘଣ୍ଟାଏ, ତାପରେ 2 ଘଣ୍ଟା ଯୁଦ୍ଧ ତମ ସହିତ ବି ଯୁଦ୍ଧ।
ଚାଲେ।
ଦେଖଉନୁ, ସେ ଗୋଡ଼ଟା ଧୋଇ ଦଉ।
ନାଇଁ ନାଇଁ ନାଇଁ, ମୋ ଗୋଡ ଧୁଆ
କଣ ତାକୁ ଧୋଇବନି? ଗୋଟେ ଗାଁରେ ଯାଇ ହାଲା କରିବ।
ନାଇଁ, ନାଇଁ, ନାଇଁ।
ଧୋଇଲାନି, କିଛି କଲାନି।
ନହେଲେ ପାଣି ଟିକେ ଛିଞ୍ଚି ଦେ, ପାଣି ଟିକେ ଛିଞ୍ଚି ଦେ।
ହେଲେ ତୁ ତ ଯାହା ବୁଝିଥାଉ ଫାଳେ, ଆଉ ତୁ ଫାଳେ ବୁଝିବୁ। ହେଲେ ମୁଁ ଆସି ପହଞ୍ଚିନି, ତୁ ମତେ ମାଲୁ ପକେଇକିରି ଏଇଠି ଖାଲି ଗୋଡ ଧୁଆ, ଗୋଡ ଧୁଆ, ଗୋଡ ଧୁଆ।
ଗୋଡ଼ ଧୋଇଲା ହେଲା ଏ
ଗୋଡ଼ ନଦେଲେ ଫେରେ ଗାଁରେ ଯାଇ ହାଲା କରିବେ, ଗୋଡ଼ ଧୋଇଲାନି ବୋଉଟା, ଆମ ଗୋଡ଼ ଧୋଇଲାନି।
ଆରେ ଧୋଇଲୁ, ଧ ଏଇଟା ଧୋଇଲୁ। ମଲା ସେତିକି ବେଳୁ ଆଇଲେ ଏ ଟୋକା ଖଣ୍ଡି ମତେ ଧରେଇକି ଚାଲିଛି। ଆଁ?
ଗୋଡ଼ ଖସିବ, ମାର୍ବଲ ଟାଇଲ।
ଆଚ୍ଛା,
ତ ଦେଖିନଥିବୁ।
ଟାଇଲ ଘର ଦେଖିନଥିବୁ, ଗୋଡ଼ ଖସିବ।
ଏଇଠି ମୁଣ୍ଡିଆ ମାରିଲି।
ଆହା।
ଗୋଡ଼ ପଛ।
ଆଉ ବୁଢୀ ଟିକେ ହେଇଥାଲ ମା।
ସବୁ କଥା ଯାଇ ଗାଁରେ।
ଆଉ କୋଉ ଦିନ ଖୁସି ଖବର ଟିକେ ଦେଲୁନୁ କାହିଁକି ଆଉ?
କଣ ବାହାଘର 6 ମାସ ହେଲା, ଖାଲି ଖୁସି ଖବର।
ଦେଖନ୍ତୁ।
ଆଉ ହେଲା, ଗାମୁଛା ନଥିଲା?
ଟାଉନରେ ଗାମୁଛା ନାହିଁ, ସବୁ ଟାଉଲ।
ଆଉ ଗାମୁଛା ତ ଶାଶୁ ଦଉନି କି? ଆଚ୍ଛା, ଇଏ କବାଟ।
ହଁ।
ଇଏ କବାଟ ନା ଇଏ କଣ ବା?
କବାଟ।
ଆଉ କଣ?
ଇଏ କବାଟ, ଇଏ କଣ ଶୁକା ହେଇଛି?
ଏ ନାଇଁ, ଏଇଟା ଏ ମେଘ ପୁରା ହଉଛି ଓଦା, ତାରି ସେ ଯାଇଥିଲା।
ଆଁ? କାଇଁ ସେଇ ବସରେ ଶୁକେଇ ଦଉନା।
ଭିତରକୁ ଟିକେ ଚାଲେ ଆଗେ, ଭିତରକୁ ଚାଲି କଥା।
ନା, ଭିତରକୁ କଣ ଯିବି? କିନ୍ତୁ ଆସୁ ଆସୁ ତ ଏଇ ଘର ଦୁଆର ମୁହଁ ଭିତରେ ଖାଲି କବାଟରେ ଝୁଲା ହବ।
ଭଡା ଘର, ଆଉ କଣ ଇଏ ନିଜ ଘର ହେଇଛି?
ଚାଲ।
ହେଲା, ତୁ କଣ ବା? ହେଲା, ତୁ କଣ?
କଣ?
ତୁ କଣ ହେଇଛୁ କଣ ମୁଁ ଜାଣିପାରୁନି।
ମୁଁ ବସିଟି।
ଏ ଘରଟା କାହିଁ ମତେ ଭଲ ଲାଗୁନି।
ଆଉ କୋଉ ଘର? ତମ ପୁଅର ରୋଜଗାର କଣ ଅଛି?
ରୋଜଗାର କହୁଛୁ ହେଇ, ତୁ ଗାଁରେ ରହିଲୁନୁ। ଏଇଟା ତୁ ଘରେ ସହରେ ଆସିକିରି କଣ ଏଇଠି ଚଣ୍ଡି ଭଳିଆ ହଉଛୁ?
ଗାଁରେ କଣ କରିବ?
ଏଇ ବା।
ଗାଁରେ କଣ କରିବ ବା?
ଆଉ ଏଇଠି ସହରରେ କଣ କରିବ?
ନାଇଁ, ବସ ବୋଉ, ବୋଉ ବସ। ହଁ, ମୁଁ ଘର ଚେଞ୍ଜ କରିଦେବି। ଏ ଝୁଅ, ଆମ ନାଲି ଚା ଟିକେ ଆଣେ। ଚାଳ ନାଲି ଚା, ଚାଉଳ ଭଜା ଖାଇବ?
ଓ, ନାଲି ଚା ଏଇଖା ରାତିରେ? ଧ ଧ ଧ ଧ।
ଏ ଅଣ୍ଟାଟା।
ମତେ କହୁଛି ଧ ଧ ଧ ଧ। ତୁ ଧରି ପାରୁନୁ, ମତେ କହୁ ଧ ଧ ଧ ଧ।
ଓହୋ।
ଆଲୋ, ଏ ଅଣ୍ଟାଟା କଣ ଆଉ ଅଛି ଆଉ?
ଅଣ୍ଟା କଣ ହେଲା?
ହେଲେ ସେ ବେଗ ଆଣେ।
ବେଗରେ କଣ ଅଛି?
ଆଇଲୁ ବେଗ।
ଆଣିଥିବେ।
ପାଣି ନେ।
ଚିପି ଦିଏ ଦଉନ।
ପାଣି ରେ, ନାଲି ଚା ଟିକେ ଆଣେ, ପାଣି ପଛରେ ମୁଁ ପିଇବି। ଏଟା ତୁ ଶାଶୁ ତତେ ଶିକ୍ଷା ଦଉନି ଆଁ? ଏଇ ଲୋ, ଏଇ।
ସେ ଛୁଆଟା ସିଏ ଜାଣିପାରୁନି।
ଆଇଲୁ। କଣ ତୋ ନା ବରକୋଳି ନା କଣ?
ବରକୋଳି ନୁହଁ ମ।
ମାନେ ଗୁଲୁଗୁଲା ନା ବରକୋଳି?
ତା ନା କଣ, ଛେନା ଝିଲି ନା କଣ?
ଛେନା ଜିନି, ତା ନା ସୁଜାତା।
ଆଉ ତୁ କଣ ଆଜି ଡାଉନ ହେଇଯାଇଛୁ?
କାଇଁ ଡାଉନ ହେଇଛି?
ତୁ ଖାଇନୁ କି?
ଖାଇଛି।
ନା ମୁଁ ଆସିବି ବୋଲି ଡାଉନ ହେଇଯାଇଛି?
ହଁ, ବାସ୍ ବାସ୍, ଏ ତୁ ଆସିବୁ ବୋଲି ବୋଉ ପୁରା ଡରିକି ଅଛନ୍ତି।
ନାଇଁ ମୋ ବୋଉ, ମୁଁ ଆସିନି।
କାଳେ ଯୁଦ୍ଧ ହବ କି?
ନାଇଁ ଯୁଦ୍ଧ।
ଆଉ ଇଲୋ, ଇଏ କିଏ ବା?
ମୋ ବାପା ବା।
ଇଲୋ, ଇଏ କଣ ଆଉ ଅଛି?
ମାନେ?
ଇଏ କଣ ମୁଁ ପୁଣି ଆଇଲେ ଦେଖିଥିଲି।
ନାଇଁ।
ଏ ଗାଁକୁ ଯାଇଥିଲା ଟି?
ବାପାଙ୍କ ଦେହ ଖରାପ ଥିଲା ତ ମେଡିକାଲ ଆସିଥିଲେ।
ହଁ।
ଆଉ ମୁଁ ଯାଇ ଟିକେ ନେଇ ଆଇଛି, ମୋ ପା ରହିବେ ଯିବେ ଆଉ।
ତୋ ଦେହ ଭଲ ହଉନି ରେ ଗଜିଆ, ତୋ ଦେହ ଭଲ ହଉନି।
ଏଇଠି ବା ବୋଉ, ତମ ସମୁଦ୍ର ହେବେନି।
ତୁ ପସାରୁଣି ପତର ଆଉ ଗଙ୍ଗଶିଉଳି ପତର, ସକାଳୁ ବେଲ ପତର ଗୋଲମରିଚ ଦିଟା ଚୋବାନ୍ତୁ। ଏରେ ତୁ ଭେଣ୍ଡିଆ ଟୋକାଟା, ତୁ ତ ଏମୁଣ୍ଡରୁ ସେମୁଣ୍ଡ ଖାଲି ଦୌଡୁଛୁ ପକେଇ ଗାଁରେ। ମୋ ଖବର ପାଇଲି, ରାତିଆ ଟୋକା କହୁଥିଲା। ଆ ତୁ କଣ ପେଖନା କାଢି ଖାଲି ସବୁବେଳେ ଖାଲି ସେଠିକି ଦୌଡୁ ଏଠିକି ଦୌଡୁ, କଣ ବା?
କୋଉଠି ଦଉଛନ୍ତି? ସେ ମେଡିକାଲ ଆଇଥିଲେ।
ହେଲା ପରେ ତ କମୁନି, ଆଉ କଣ ଦେବି?
ଆରେ କମୁନି ପୁଣି ତ କମିବ ନା ନାଇଁ? ଦେଖିଲୁ ମତେ, ଦେଖିଲୁ।
ଔଷଧ ଖାଉଛି ବା।
ଇଏ ମୋ ବଳ ବୟସ ଦେଖୁଛୁ ଟି? ମୋ ଚୁଟି ପାଚିଛି କିନ୍ତୁ ତଣ୍ଟିଟେ ଅଛି।
ତଣ୍ଟି ଅଛି, ଏଇଖା ଶାଶୁ ବୋହୂ ନାଗିଯିବେ ନା ଝଗଡ଼ା ଗଳାପଡା ହେଇଯିବେ।
ଚା।
ହେଲା, ଏତେ ଶୀଘ୍ର କରିଦେଲୁ?
ସିଏ ସେଥିରେ ପିଇବେନି।
ପତି ସିଝିଛି?
ପିଇବେନି।
ନା।
ପିଇବେନି।
ପତି ହେଇ ପତି ସିଝିନି ଦେଖାଯାଉଛି ତ।
ତୁ କଣ ଚାହା ଛାଣିକି ସେ ଦେଲେ ପତି ତ ଦେହରେ ଅଛି।
ପତି ସିଝିନି। ନା, ଫୋଲା ଟୋକାଟା। ଆରେ ବାସନା ହବନି?
ତାଟିଆରେ ପିଇବ କି?
ହଁ।
ଇଏ ଆମେ ଆଗ କାଳିଆ ଲୋକଟି।
ହଁ।
ଆଁ?
ବୋଉ, ଏ ବୋଉ, ତାଟିଆରେ ଆଣିବ କି ତାଟିଆରେ?
ନାଇଁ, ମୁଁ ପିଇବି, ରଖ ନେ ମା, ଧଇଲୁ ଟିକେ ଦବା। ସେମିତି କଣ ଦିଅନ୍ତି ମା? ଗୋଟେ ତାଟିଆ ଦବ ମଝିରେ ତାକୁ ଥୋଇବ।
ସେ ଜାଣିନି। ପିଲା ଲୋକ ବୋଉ।
ହେଲା ତୋର କିଛି ହେଇ ହେଇ ଉର୍ବଶୀ, ତୁ ତାକୁ ଆଉ କିଛି ଶିଖେଇନୁ। ଆଲୋ ମୋ ପୁଅ କାଇଁ ବା? ଇଲୋ ମୋ ପୁଅ କାଇଁ? ଗଳାର ମାରି ରତନ।
ଗଳାର ମାଳି, ଗଳାର ମାଳି ସେପଟରେ ପଛେ ଗଡ ଗଡ।
ଆଉ ଏ ଚଗଲା ଖାଇବା।
ସେପଟରେ ସେ ଶୋଇଛନ୍ତି।
ଇଲୋ ମୋର ଗୋଟିଏ ପୁଅ, ଗଳାର ମାଳି ରତନ।
ଓ।
ଗୋଟାଏ ପୁଅ।
କି ଗଳାର ମାଳି ଆଉ ଜାଣିନି, ଖାଲି ଖାଉଛନ୍ତି ଶୋଉଛନ୍ତି।
ବୋଉ। ଗୋଟାଏ ପୁଅ।
ହଁ।
ଭାରି ତାକୁ ଉର୍ବଶୀ ତାକୁ
ଯୋଉଠିକି ଗଲେ, ଝିଅ ଘରକୁ ଗଲେ ବି ମୋର ଗୋଟାଏ ଝିଅ।
ଏ ଶୁଣୁ।
ଏଇଠିକି ଆଇଲେ ବି ଗୋଟାଏ ପୁଅ, ଆଉ କୋଉ ପୁଅ ଘରକୁ ଗଲେ ବି ସିଏ ମୋର ଗୋଟାଏ ପୁଅ ନା।
ଯୋଉ କଥା କହୁଛ ଉର୍ବଶୀ, କଣ କହୁଛ ତମ ଛାଡ, ମୁଁ ଏକଥା ମୋ ମୁଣ୍ଡ ପୁଣି ଟେନସନ ହବ ତମେ।
ଏ ଗଦିଆ, ଏ ଗଦିଆ।
ସେ ବା ସମୁଦ୍ର ହେବେ।
କି ସମୁଦିବା?
ଆଉ
ମୁଁ ତା ବୟସରେ ବଡ।
ବଡ ହେଲେ କଣ ସମୁଦ୍ର ମୋ ମୋ ବାପା ଗୋଟେ ସମ୍ମାନ ଦବନି ବୋଉ?
ଇଏ ମୋ ପାଦ ଧୂଳି ନେଇଛି। ଆଁ?
ବୋଉ, ମୋ ବାପା ଗୋଟେ ସମ୍ମାନ ଦବନି?
ଇଲୋ କି ସମ୍ମାନ ଲୋ? ଇଲୋ କି ସମ୍ମାନ? ମତେ ଗାଁରେ ଛାଡିକି ତୁ ଏଠି ଭୁବନେଶ୍ୱର ରହୁଛୁ, ସମ୍ମାନ?
ଗାଁ ଛାଡି ମୁଁ ମାଗଣା ଛାଡ଼ିଛି କି? ପଇସା ଦଉନି? ପଇସା ଦଉନି ତମ ଝିଅ?
ସମ୍ମାନ।
ତମ ଝିଅ ସଞ୍ଜୁକୁ ପଇସା ଦଉନି? ପଇସା ମାସକୁ ମାସ ପଠଉଛି ଟି, ମୋ ଘର ଅସୁବିଧା ବୋଲିକିରି ମୁଁ ପଠଉଛି।
ଏଲୋ କଣ ମୋ ପୁଅ ଜନ୍ମ କରିଥିଲା କ'ଣ ମତେ ଏମିତି ତୁ ରଖିବୁ ସିଆଡ଼େ, ପଇସା ଦବ? ଏଇ କ'ଣ ମା ମମତା? କେତେ ଆଶା କରିଥିଲି ମୋ ପୁଅକୁ ବାହା କରିବି, ଭଲ ଏଇ ବସିଟା ଖାଇଦେଲା ଇଏ ଗଜିଆ।
ମୁଁ ଖାଇଦେଲି। ଦେଖୁନ, ସେ ଆସୁ ଆସୁ କେମିତି କଥାବାର୍ତ୍ତା କରୁଛନ୍ତି।
କୁଆଡ଼େ ଗଲା ବାବୁ ଗଳାର ମାଳି?
ବାପା ସେପଟରେ।
ଶୋଇଛନ୍ତି।
ବାପା ସେପଟରେ ଅଛନ୍ତି।
ଦେଖେଇଦେଲେ, ସୁଜାତା ନେଇ ଦେଖେଇଦେଲୁ ବାପା।
ମା ଟିକେ
ଉଠି ପାରୁନାହାନ୍ତି, ଦେଖୁନ ରଙ୍ଗ କଣ କମ ରଙ୍ଗ ସେ ଏଇଠି।
ଏ ସେଉ କିଏ ଖାଇବ?
ରହ, ସେ ରହ, ତୁ ତ ଖାଲି ଦେଖୁନ, ସେ କଣ ପାଇଁ ପଚାରି ବୁଝି
ମୁଁ ଖାଉଛି ଗୋଟେ ସେଉ ଖାଉଛି।
ହେଲେ ତୁ ମତେ ଉଠେଇ ଉଠେଇ ତୁ ତ ଗଳି ପଡୁଛୁ, ଆଉ ତୁ କଣ ସଂସାର ରଥ କରିବୁ?
ସଂସାର ରଥ କରିବ।
ହଁ।
ଆଉ କଣ ଆଉ ହବନି ଆଉ।
ତା ପାଇଁ ଜୀବନ ନାହିଁ, ସଂସାର ରଥ।
ଚଗଲା, ଏ ଚଗଲା, ଏ ଚଗଲା, ଏଇ ଚଗଲା, ଇଟା ତୁ କଣ ସବୁବେଳେ ଶୋଇଲୁ? ଆଁ, ତୁ କେତେବେଳେ ଟିକେ ତାକୁ ତ ବୋଉ କଥା ମନେ ପଡୁନି? ଏଇଟା ଟୋକା, ତା ତ କଣ ବି ଏଇଥିପାଇଁ ଜନ୍ମ କରିଥିଲି ଟୋକା। ଏଇ ଚଗଲା, ଆ ଚଗଲା, ତୁ ସେଇଠି ଶୋଇଥା, ସବୁବେଳେ ଖାଲି ଶୋଇଲା। ଇଏ ତ ବୋଉ ଆଇଯିବ। ଏ ଟୋକା, ଏ ଟୋକା, ଚଗଲା, ଏ ଚଗଲା। ଇଏ ତା ବୋଉ ମରିଗଲେ ବି ତାର କିଛି ଯାଏ ଆସେ ନାହିଁ।
ସେ ଶୋଇଛନ୍ତି ବୋଉ, ତମେ କାହିଁ ବିରକ୍ତ କରୁଛ କହିଲ?
ଗଜିଆ ଝୁଅ ତାକୁ ପାଗଳା କଲା।
ତାଙ୍କ ମୁଣ୍ଡ କଣ ହଉଛି କଣ?
ଗଜିଆ ଝିଅ ଆଉ କହିବେ କଣ?
ଦେଖ, ଶୁଣ। ଯୋଉ କଥାବାର୍ତ୍ତା କରୁଛ।
କୁଆଡେ ଯିବୁ କୁଆଡେ?
ମୋର ଟିକେ ପିସାବ ଆସେ।
ପିସାବ ଏଣେ ଆସ।
ପିସାବ ସିଆଡେ ବାଥରୁମ।
ପିସାବ ଏଣେ।
ସିଆଡେ ହବନି, I ବୁଝୁନୁ କାହିଁକି ମୋର ସିଆଡେ କିଛି
ଏଇ ସାହସ ମୁଁ ରଖୁଛି, ଖାଲି ଡକେଇକିରି ଆଣେନି।
ଆ ଠିଆ ହ, ଠିଆ ହ।
ଏଇଥିପାଇଁ ମୁଁ ଆଣେନି।
ଏଇଠି ମୂର୍ତ୍ତି ଦଉଛି।
ଏଇଠି ନା, ଏଇଠି, ଏଇଟା ଦୁଆର ମୁହଁ।
ନା, ଟେକି।
ଏ ଦୁଆର ମୁହଁ, ଏ ବୋଉ।
ବୋଉ ବୋଉ କାହିଁ ଡାକୁଛୁ? ତୁ ଟେକିକି ନେଇ ଯାଉନୁ, ବୋଉ ବୋଉ ଡାକୁଛୁ।
ଏଇଠି ଟିକେ ପିସାବ କରିକି।
ନାଇଁ ନାଇଁ, ଏଇଠି ନାଇଁ, ଏଇଠି ନାଇଁ, ସେ ବାହାରେ ସିଟି ସିଟି।
ଏଇଟା ମୋ ଗୋଡ ଓଦା ହେଇଯିବ ବା।
ଗୋଡ ଓଦା ହେଲେ ମୁଁ ପୋଛି ଦେବିନି?
ତାହେଲେ ଚାଲ, ମୋର ବନ୍ଦ ହେଲା।
ବନ୍ଦ ହେଇଗଲା।
ତମେ କାହିଁ ଏତେ ପିସାବ ବନ୍ଦ ହୁଏ କାହିଁକି?
ଇଏ ଏମିତି ଖାଲି
ଆଁ? ଦୁଆର ମୁଁ ବାରମ୍ବାର କହୁଛି, ଏ ଟୋକା ମନା କରୁଛି।
ଆସୁନଥିଲି, ଆଇଲି। ଇଏ ଉବସିଟା ମତେ ରଖେଇ ଥୋଇଦବନି। ଯାହା ବୟସ ଟିକେ ଅଛି, ସିଏ ସବୁ ଖାଇଦବ ମତେ ଏଠି।
ଦେଖେ, ଶୁଣୁଛୁ?
ହୁଁ।
କଥା ଶୁଣୁଛୁ? ତୁ ତାକୁ ମନା କରୁଛୁ, କାହିଁ ଯାଉଥିଲୁ ଆଣିବା ପାଇଁ?
କି କଥା?
ଆଁ, କି କଥା?
କଣ ଆସିବନି ବୁଢୀଟା? ଆଉ ଆସିବନି? ଏ ଆଇଲାଣି, ଗଣେଶ ପୂଜା ଟାଇମ ଆଇଲାଣି, ଦଶହରା ଆଇଲାଣି।
ହତରେ ସାହି ପଡ଼ିଶା।
ଏଇଖା ରହିବ, ମାସେ ରହିବ ବୁଢୀ।
ବାପା ସାଙ୍ଗେ ଲଗେଇ ଭଲ ଲାଗିବ ଜେଜେ ସାଙ୍ଗେ।
ବୁଢୀ ମାସେ ରହିବ।
କବାଟ
କଣ ଅଛି ସବୁ?
ଏଇନା ଧର ଟିକେ।
ସବୁ ଭଲ।
କିଛି ଶିକ୍ଷା ଶିଖେଇଲାନି ଏ ପିଲାଟାକୁ। ମୁଁ ଆଇଛି 5 ଦିନ, ତତେ ଶିଖେଇଦେବି।
ଏଇଠି ଭାଉଜ।
ଆଉ ସବୁ ଭଲ?
ହଁ।
ଆଁ? କଣ ଖାଇଲୁ?
ଦେଖନ୍ତୁ ଗୋଡ଼ ଟିକେ।
ତୁ ତା ଘରେ କଣ କରୁଛ ବୋଉ?
ନାଇଁ, ଆଉ ତୁ କାଇଁ ମୋଡ଼ ନା, ଏ ଦିନିକିଆ ଆଉ ସେବା କର ନା।
ଆଉ କଣ ସବୁଦିନ ରହିବ ତମ କତିରେ?
ଆଉ ତୁ ମତେ କିଛି କହନା। ସେ ବେଗ କୁଆଡ଼େ ଗଲା ମୋର? ବେଗ ଆଇଲୁ।
ଏଇ
ଦେ। ଏ ଯାଇଥିଲି ସେ ଆମର ବଜାର ମଲା ଇଏ।
କଣ ଅଛି ତେବେ? ତା ଆପଲ ଟିକେ ପଇଛି।
କଣ ସେ ଅଛି ଆଇଲୁ ସେ ଗାଡ଼ି।
ଇଏ କଞ୍ଚା ଲଙ୍କା ଟିକେ ତୁ ଭଲ ପାଉ ତ ଆଣିଛି ନେ।
ଲଙ୍କା ଆଣିକି ଆଇଛୁ।
ଇଏ ଡାଲି କିଏ ମୋ ପାଇଁ ସେ ସଞ୍ଜୁ ଆଣେ। ଏ ଡାଲିଟା ମୁଁ ପଳେଇ ଆଇଲି ତ ଘରୁ ନେଇ ପଳେଇ ଆଇଲି, ଆଉ ସେ କାହିଁ ଖାଇବ?
ସେ ଡାଲି କିଏ ଖାଇବ?
ଯାହା ଭାଗ ସବୁ ପଡିଛି ନେଇ ପଳେଇ ଆଇଛି ବୁଢୀ ଆଉ।
ଏ ଫୁଟାଣ।
ହଁ।
ଆଉ ଗୋଟେ ଏଇ ଦେହ ଲଗା ସାବୁନ।
ଦେହ ଲଗା ସାବୁନ ନୁହଁ,
ସେଟା ବାସନ
ଆଉ
ଏଟା ବାସନ ମଜା ସାବୁନ।
ସାବୁନ ନା ନାହିଁ?
ଆଉ
ହଁ।
ଆଉ ଲେମ୍ବୁ ଏ ଆଣିଛି ଦିଟା।
ଏ ଫ୍ରିଜରୁ ଆଇଛି ବୋଧେ, ଚୋରି କରି ନେଇ ଆଇଛି ବୋଧେ।
ବୁଝିଲୁ?
ତୁ କିଛି କହନା।
ଆଉ ଆମର ଏ କାଶ୍ମୀରୀ ସେଉ ଆଣିଛି, ବୁଝିଲୁ?
କାଶ୍ମୀରୀ ସେଉ।
ଏ
ଯାଇଥିଲୁ ଇଏ ଯାଇଥିଲା ବୁଢୀ ବୋଧେ ଗଛରୁ ଛିଡେଇବାକୁ କାଶ୍ମୀରରୁ ନା?
କାଶ୍ମୀରୀ ସେଉ ଆଇଛି ଏଇଟା, ବୁଝିଲୁ? ଏ ଗଜିଆକୁ ଦବୁ ସେଥିରୁ ଗୋଟାଏ।
ଏ ସେଉ ଦାମ ହଉଛି 50 ଟଙ୍କା ଲେଖା।
ଆଉ ଏଇଟା ଆଣିଛି ମୁଁ ବୋହୂ ପାଇଁ ଆଣିଛି। ଇଏ ଦେଖିଲୁ, ଏଇଟା ତୁ ଖାଇବୁ ତୋର ଆଗକୁ।
କଣ ସେ କଞ୍ଚା ଫଳ?
ଏ ପ୍ରଭୁ, ଏ ଭାଉଜ, ଏ ଥାଉ, ଆମର ଏହା ଖାଇଲେ ରୋଗ ହେଇଯିବ।
କୋଉ କିଏ ଦେଇଛି?
ଏ ଭଲ ବା, ନେ।
ଇଏ ବି ପଚି ଯାଇଛି।
ସବୁ ପଚରା।
ନେ ତ, ଇଏ ଖାଇବୁ ତୁ, ହେଲା?
ସେ ସେଉକୁ କୁଷ୍ଠ ହେଇଛି।
ଏଇଟା ଖାଇବୁ। ଏ ଲେମ୍ବୁ ନେ, ଲେମ୍ବୁ ଦିଟା ଆଣିଛି।
କଣ ଗୋଟେଇକିରି ଆଣିଛ ନା କଣ?
ଆଉ ତୁ ପୁରେଇ ଖାଇବୁ।
ହଁ, ନ ଆସିବ ନ ଆସିବ ଆଣିବନି ଆଣିବନି।
ମତେ ଲାଗୁଛି କଣ କହିଲ, ଫ୍ରିଜରେ ଥିଲା, ସେ ବୋଧେ ନେଇକି ପଳେଇ ଯାଇଛି।
ଫୁଟଣ, ବାସନ ମଜା ସାବୁନ, ଲଙ୍କା ଦିଟା, ସେ ଡାଲି ଦିଟା, ଧରିକିରି ଆଣିଛ, ଏ କରୁଛ କଣ? ମୁଁ ଆଣିଛି, ଯାଇଥିଲି ଭୁବନେଶ୍ୱର।
ଆଲୋ ଏ ଉପାସି ଇଲା, ତୁ ତ ସେତିକି ମତେ ଖାଇବାକୁ ଦଉନା ଯେତେବେଳେ ମୁଁ ଆସେ। ତୁ କାହିଁ ଆସି ଲାଗିଲୁ ଆ ଭାଇ, କାହିଁ ଆସି ଲାଗିଲୁ ଶୁଣେ?
ମୁଁ ଲାଗିଲି, ତମେ ପଚା ଫଳରା କାଲି ବୋଉଟା ଦେଇଛ, ସେ କାଲି ସେ ବୋଉ ମତେ କହିବନି କାଲି ଆଁ?
କଣ? ଯୋଉ ଜାଗାରୁ ଆମେ ଆଣିଥାଉ, ବର୍ଷା ମାଡ଼ ହେଲା ପରେ ସେ ନାଗିଯାଏ।
ବର୍ଷା ମାଡ଼ କଣ ତମରି ଖାଇ ହେଇଯାଉଛି ବର୍ଷା ମାଡ଼?
କାଟିଦେଲେ ଟିକେ ଖାଇ ହବନି ଆମର?
ହଁ?
ଭଲ ହେଲେ।
ଭଲ ଭାଇ, ସେଇଟା ଆଣିଛି।
ତାକୁ ନାଜ ମାଡୁନି ତମ ଘରେ? ନାତୁଣୀ ବୋଉଟା ତମକୁ କହୁଛି ଭଲ ଆଣିବା ପାଇଁ, ତମକୁ ଟିକେ ଖରାପ ଲାଗୁନି? ଆଁ?
ଏ ତୁ ଭାରି ଭଲ।
କଣ?
ତୋ ଶାଶୁ ଆସିଛି।
ହଁ।
ତୁ ଗୋଟେ କଣ ପିନ୍ଧିଛୁ, ହାତୀ ଭଳିଆ ତ ଦେଖାଯାଉଛି। ଟିକେ ଭଲ ଟିକେ ଦେଖାଯାଆନ୍ତୁ ଭଲା, ଭଲ ଟିକେ ଦେଖାଯାଆନ୍ତୁ ଭଲା। ଆଉ ଏମିତି ହେଲେ କେମିତି ଚଳିବ? ତୋ ଶାଶୁକୁ ତ ତୋ ଶାଶୁ ଭଳିଆ ତୁ ଭାବୁନୁ। ଏଇଠି ତୋ ବାପା ବଇଛି ଗଜିଆ। ଏ ଗଜିଆ, ତୋ ଝିଅକୁ ତୁ କଣ ଶିଖେଇଛୁ? ଆଉ ଦାନ୍ତଟାକୁ ଖାଲି ଦେଖେଇବା ଜାଣିଛୁ, ନହେଲେ ଆଉ ତୋର କିଛି ଆଉ ଜାଣିନୁ।
କଣ କଣ ଅଶିକ୍ଷା କରି ପଠେଇଛନ୍ତି? ଆଁ, କଣ ଅଶିକ୍ଷା କରି ପଠେଇଛନ୍ତି? ସବୁବେଳେ କଣ ଗଜିଆ ଗଜିଆ ହଉଛ? ତମକୁ କିଛି ନ କହିବାରୁ ହାତୀ କଣ ମୁଁ?
ଦେଖ, ଦେଖିଲେ।
ହାତୀ କଣ ମତେ କହୁଛ କହିଲ? ମୋଠୁ ଆହୁରି କେଡ଼େ କେଡ଼େ ଲୋକ ମୋଟା ଅଛନ୍ତି। ତମେ ଘରେ ନ ପଶୁନୁ, ମାନେ ଏମିତି କଥାବାର୍ତ୍ତା କାହିଁ କର?
ମୁଁ ତ
ସିଆଡ଼ୁ କଣ ତୁ ତ ହଉଛ? ସିଆଡ଼ୁ କଣ ରେଜିଷ୍ଟର କରି ଆଇଛ?
ହ୍ୟାଲୋ।
ମୁଁ ଜାଣିନି କହିବି।
ଏ, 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 ତୁ ମୋ ସହିତ ଏଠି ଜମା ଯୁକ୍ତି ତର୍କ କରନି, ମୋ ମୁଣ୍ଡ ଖରାପ କରନି।
ମଣିଷ ଆସନ୍ତି।
ଆପୁଲୁ ଖା।
କଣ ଆପୁଲୁ?
କାଶ୍ମୀରୀ।
ତମେ ଖାଅ, ତମେ ଖାଅ। କାଶ୍ମୀର ଆପୁଲ ଆଣିଛ, ପଚା ଫଳ ଖାଅ।
କାଲି ମତେ ମୋଟା ଦାନା କରିଦବ।
ଇଏ ଟୋକାକୁ ମନା କରୁଛି ଯା ନା ଆଣିବା ପାଇଁ, ଦୌଡ଼ିକିରି ପଳେଇଗଲା କୁଲୁ କୁଲୁ ବାଜି ନେଇ।
କଥା ବୁଢିଆ ଘରକୁ ଯାଇ ନା, ପୂଜା ଟାଇମ।
ପୂଜା ଟାଇମ, ସେ କାଇଁ ଏମିତି କଥା
ହେଇ, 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 ରହିଥା, ମୁଁ ଉଠେ। ଏ ଧଇଲି ଝିଅ, ଧ ଧ ଧ ଧ। କଣ ଏତେ ପିକଅପ୍ ହେଲାଣି?
କଣ ପିକଅପ୍ ହେଇନି? ତମେ କାଇଁ ମତେ କହିଲେ ହାତୀ? କାଇଁ କହିଲେ ହାତୀ ବା? ଆଁ? ତମେ କଣ? ଆଁ? ତମେ ନିଜେ ଉଠି ପାରୁନ ତମେ।
କି ବୋହୁ କରିଛୁ ସେ ମତେ। ଏ ରହିଥା ବା, ତୁ କହିଲୁ କାହିଁକି? ତୋର ପୂଜା ହଉଛି, ତୁ ମତେ ଡାକିଥିଲୁ କାହିଁକି?
ନା, ମୁଁ ଡାକିଥିଲି କଣ ତମେ ମତେ ଏମିତି ହାତୀ କହିବ?
କାଇଁ ଡାକିଥିଲୁ ମତେ? ଆଁ?
ହାତୀ କହିବ?
ଆଉ କଣ କହିବି, ଜଳହସ୍ତି? ଆଁ?
ହାତୀ ଗୋଟେ କିଛି ନ କହିପାରୁ ଆସିଲେ ଘରେ ମଣିଷ ଖାଇବ କି ପିଇବ?
ଖାଲି ଖାଲି ମାଡ଼ି ଯାଉଛି, କଥା କହିଲେ ଖାଲି ମାଡ଼ି ଯାଉଛି।
ମୁଁ ମାଡି ଯାଉନି, ତମେ ମୋ ଉପରେ ଚଢି ଆସୁଛ।
ହଁ।
ବସିବା ଲୋକ ଉଠି ଆସୁଛ ପୁରା।
କଣ?
ଖିଅ।
ବସିବା ଲୋକ?
କେଜାଣି।
ଆଲୋ ବସିବା ଲୋକ, ମୁଁ ପୁଣି ବସରେ ଆଇଲି କେମିତି ବା?
ଆଇଲ ଘରକୁ? ଆଁ?
ଇଲୋ, ତୋ ଗାଡି ଖଣ୍ଡେ ତ କରିଛୁ, ତୋ ଟୋକା ଖଣ୍ଡିକ ପବନା ତ ସାରା ଜୀବନ ପବନା ହେଲା।
ହଁ।
ଆଲୋ ହେଇ, ତତେ ସେ ପବନା କଥା କହୁଛି?
ହଁ?
ଆଁ, ସେ ଟୋକା ଖଣ୍ଡିକ ଇଏ ତ ହେଲା ଜଟ ମାଇଚିଆ।
ଆଉ ରଖିଛି କି? କଣ?
କିଏ?
କଣ?
ମୁଁ ଏଇଠି ବସରେ ଆଣିଥିଲି, ସେଇଠି ପେଲି ଦେଇ ଯାଇଥାନ୍ତି ବସ୍ ଆଗକୁ।
ରହିକିରି
ସେଇଠି ପେଲି ଦେଇ ଯାଇଥାନ୍ତି।
ଦେଖ କି କଥା କହୁ, ଦେଖ, ଏଇ ଶିକ୍ଷା ଶିଖେଇଥିଲା ଆଉ।
ତମେ ଯୋଉ ରହୁଛ, ତାଙ୍କର ଭାଙ୍ଗି ଭୁଙ୍ଗିକି ଆଉଛ।
ଆଁ? ଆଲୋ, ଏଇ ଶିକ୍ଷା ଶିଖେଇଛୁ ତୋ ପୁଅକୁ?
କଣ ମୁଁ ଶିଖେଇଲି?
କହୁଛି ବସରେ ଆସିଥାନ୍ତୁ, ପେଲି ଦେଇ ଆଇଥାନ୍ତୁ।
ଆଉ ତମେ ସେମିତି କହୁଛ ଜଳ ହସ୍ତି ହାତୀ, କାଇଁ ମତେ କହୁଛ? ଗୋଟେ ଆସି ମୁଁ ବୋହୁଟା କଲେନି।
ଆଲୋ, ମୁଁ ଆଲୋ, ମୁଁ ସିନା ଆସି ଆଗ କାଳିଆ ଲୋକ ବୋଲି କହୁଛି, ଇଏ ଖଣ୍ଡିକ ଟୋକା ମତେ କହିଥିବ ପେଲିକି ଆସିବ।
ଆ ମତେ କାହିଁ ଚିଡଉଛ?
କି ସଂସ୍କାର?
ମତେ କାହିଁ ଚିଡଉଛ?
ଆଁ, କି ସଂସ୍କାର ତୁ ଦେଇଛୁ ବା? ଆସି ବସିକି ଗୋଟେ କଣ ପିନ୍ଧିକିରି ହଲା ହଲା ହଉଛି।
ଆଉ କଣ ପିନ୍ଧିଛି?
କଣ କହୁଛି?
କଣ ପିନ୍ଧିଛି ବା?
ତୁ କଣ ଜାଣିପାରୁନୁ?
ତମେ ଜାଣିଛ ତ, ବୁଢୀ ଆଜି ଆସିବ, ତମେ ଶାଢୀଟା ପିନ୍ଧିଦେଲନି।
କଣ ମୁଁ ଯାଇଥିଲି ଏଠି ସିଲେଇ ଶିଖୁଛି।
ମୁଁ ଜାଣିପାରୁନି।
ସିଲେଇ ଶିଖୁଛ?
ସିଲେଇ?
ହଁ।
ଆଉ ତୁ ଯାଉନୁ ଗାଡି ଶିଖିବୁ।
ଆମେ ଯାଇକି ଘରେ ରହୁନୁ, ଆମେ ଏଇ ଚାହିଁଲ।
ତୋର କଣ ଝିଅର ଏତେ ଅଭାବ, ତୁ ସିଲେଇ ଶିଖିବାକୁ ତ ପଠେଇଛୁ?
ହଁ।
ରେ ଗଜା।
ହଁ, ଆଉ କିଛି ପାଉନାହାନ୍ତି।
ଖାଲି ଦାନ୍ତ ଖେ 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 ହଉଛି।
ତମେ ଗୋଟେ ଶାଢୀଟା ପିନ୍ଧିଥାନ୍ତ।
ଛେ।
କଣ ମୁଁ ଡ୍ୟୁଟିରେ ଆଇଲେ ଶାଢୀ ପିନ୍ଧାନ୍ତି?
ହଁ।
ଆଁ? ସିଏ ଆଇଲା ଡ୍ୟୁଟିରୁ, ମୁଁ ଆଇଲି ଡ୍ୟୁଟିରୁ, ଶାଢୀ ପିନ୍ଧାନ୍ତି?
କଣ ଆଉ କଣ ଅଛି? ଶାଢୀ ପିନ୍ଧିବନି?
ହେଇ। ମୁଁ ବି ଡ୍ୟୁଟିରେ ଆଇଲି।
କୋଉ ଡ୍ୟୁଟି ଯାଇଥିଲ?
କୋଉ ଡ୍ୟୁଟି ଜାଣିନୁ?
କଣ duty
ମୋ ସେ ଜଞ୍ଜାଳ ଡ୍ୟୁଟି ସବୁ, ସେଇ ଡ୍ୟୁଟି କରି କରିକା ମୁଁ ଦେଖୁ ଶାଢୀ ପିନ୍ଧିକି ଆଇଛି ନା ମୁଁ ଚୁଡ଼ିଦାର ପିନ୍ଧିକି ଆଇଛି? ଆଁ?
ଏଇଟା ଭୁବନେଶ୍ୱର।
ଭୁବନେଶ୍ୱର?
ହଁ।
ତତେ ଦୂରୁ ଜୁହାର।
ମତେ କାଇଁ ଜୁହାର ହବ? ମତେ କାଇଁ ଜୁହାର ହବ? କଣ ହା ହା ମାରୁଛ ମ?
ତତେ କିଏ ଦୋଷ ଯାଉ ପାଟି ମୁଣ୍ଡ କରିବାକୁ ଏ ଟୋକା ନା ଉଠୁ ମୋ ସାମ୍ନାରୁ ଆଏ।
ଏ କୁଆଡେ
ଏ ଟୋକା ଖଣ୍ଡିକ ଅତ୍ୟଧିକ ହଉଛି।
ମୁଁ ଏଇଥିପାଇଁ ମନା କରେ ବାପା, ଆଇଲା ମାନେ ଝଗଡ଼ା
ଅତ୍ୟଧିକ କଣ? ଆଉ ମତେ କହୁଛ ଜଟା ଫଟା ଏସବୁ କହୁଛ ଆଉ।
ଆସିବେ ତ ଜଣେ। ଏ ଟୋକା ମନା କରୁଛି।
ଇଏ କଣ କରୁଛନ୍ତି ଏଠି?
ତୁ ଯା
ବସିକି ଅଣ୍ଟା କଣ ହେଇଯାଉଛି, ଆଉ କଣ କରିବି?
ତୁ ଯା ନା, ଆ ନା। ସେ ଥାଆନ୍ତୁ।
ସଂସାରରେ
ଏ ମତେ କହିଲେ କଣ ହବ?
ପାଣି ଟିକେ ଦେବି?
ବୁଢୀ ପରା ଫୋନ କରି କହିଲା, ମୁଁ ଭୁବନେଶ୍ୱର ଯିବି, ଦୁର୍ଗା ପୂଜା ହେଲାଣି, ଦୁର୍ଗା ପୂଜା ଟାଇମ ହେଲାଣି, ଯିବ। ସେଥିପାଇଁ ମୁଁ କହିଲି ହଉ ଠିକ ଅଛି, ପଠେଇଦିଅ।
ନାଇଁ, କିଛି ନାହିଁ। ବାର ବାର ମନା କର ତାଙ୍କୁ, ଇଚ୍ଛା ଆଣ ନା।
କିଏ
ସରିଲା ପରେ ଆମର ଯିବୁ, କାମ ସରିଲା ପରେ, ଗଣେଶ ପୂଜା ସରିଲା ପରେ ଆଉ ଯାଇକିରି ଆଣିବୁ ଟିକେ। ବର୍ଷା ଫର୍ଷା କମିଯାଉ। ଏକା ଯଦି ଯିବି ଆଣି ବୁଢ଼ୀକି ଧେଇ ଧେଇ କରିବି, ଝଗଡ଼ା ନହନ୍ତୁ, ମୁଁ ଠିଆ ହେଇକିରି ମୁଁ ଘୁମେଇବି।
ଝଗଡ଼ା କାଇଁ ଲାଗିବ? ତମର ଟିକେ ଟିକେ ଭୁଲ ରହୁଛି ନା, ସମସ୍ତଙ୍କର ଭୁଲ। ଯଦି ବୁଢୀଟା କହୁଛି ତମେ ସହି ଯାଉନ। ବୁଢୀଟା ଯଦି କହୁଛି ତାହେଲେ ସହିଯାଉ ତମେ।
ହଁ, ମୁଁ ସହିକିରି ବସିଲି, ତୁ କଣ କରୁଛୁ କର।
ତାପରେ କଣ ମୁଁ ରୋଷେଇ କରି ଖାଇବାକୁ ଦେବି ବିଷ୍ଠୁ?
ବାପା।
ଆଁ? ବୋଉ।
କିଏ ଆସିଛନ୍ତି ଦେଖିଲେ?
ମୁଁ କଣ କରିବି ମାନେ କଣ ମୁଁ ରୋଷେଇ କରି ଖାଇବାକୁ ଦେବି?
ଏ ସୁଜାତା।
ଆଜ୍ଞା।
ସେ ଫଳ କାଟି ଖାଇବେ ପଚାରିଲୁ, କାଟିକି ଦେଲୁ ଆଣିକି।
କି ଭୁଲ କଲି ମୁଁ କେଜାଣି।
ତମେ ଯଦି ଶାଶୁ ବୋହୂ ଏମିତି ସବୁ ହୁଅନ୍ତି ଘରେ?
ଫଳ ଟିକେ କାଟିକି ଦେବି, ଖାଇବେ?
ଏ ଚଗଲାଟାକୁ କାଇଁ ବାହା ଦେଲି?
ଫଳ ଟିକେ ଦଉଛି।
ଆଉ 5 କିଲୋମିଟର ଦୂରରେ କହୁନୁ ଫଳ ଟିକେ ଦେବି।
ଫଳ ଖାଇବେ ନା ରୁଟି ଖାଇବେ?
ଆଉ 5 କିଲୋମିଟର ଦୂରରେ ରହି କହ ଫଳ ଟିକେ ଖାଇବେ।
ପୁରା କାନ ପାଖରେ, କାନ ପାଖରେ।
ଫଳ ଖାଇବେ?
ଜାଣିଛି ଆଁ?
ସେ
ସେ ଜାଣିଛି କଣ? ସେ ଘର
କଣ ଛେ ଛା ଏଇ ଏମିତି କଣ ହଉ? ଏଇ ଚୁପ୍ ହେଇକି ଆଇଛେ, ଆସୁ ଆସୁ ସାଙ୍ଗେ ସାଙ୍ଗେ ଏମିତି କଣ କଳି ଫଳି ନଗା ହେ?
ସେପଟରୁ ସେପଟରୁ ଏପଟରୁ ଏପଟରୁ ସେପଟ। ଚଗଲାକୁ ବାହା ଦେଇଥାନ୍ତି, ଯାଉନ ଏଥର ବାହା ନେଇ ଦଉନ ଏଇ ପୁଅକୁ, କିଏ ବାହା ହବ ନେଇ ଦଉନ, ବାହା ହବ କିଏ?
ଦେଖୁଛୁ ରେ ଗଜିଆ।
କଣ ଗଜିଆ?
ଆଁ, ତୋ ଝିଅକୁ ଦେଖ କୋଉ ଭଳିଆ ହଉଛି।
ତାଙ୍କ ଦିହ ଭଲ ନାହିଁ, ତାଙ୍କୁ ତ 10 ଥର ଡାକନି।
ବୋଉ, ଯୁକ୍ତି ତର୍କ କାଇଁ କରୁଛ?
ହେଇ, ଭାରି ସାହସ।
ତମେ ଚୁପ୍ ହେଇଯାଉନ।
ମେଡିକାଲ।
ତୁ ମୋ ଘରେ ରହିକିରି ତୁ କଣ ମତେ ନାଲି ଆଖି ସବୁବେଳେ ଦେଖୁଛୁ? କାଇଁ ନାଲି ଆଖି ଦେଖୁଛୁ?
ଏଇଟା ତମ ଘର?
ଆଉ?
ଏଇଟା ତମ ଘର?
ଆଉ?
ଏଇଟା ଭଡାଟିଆ ଘର।
ଭଡାଟିଆ ଘର।
ଭଡା ମୁଁ ଦଉଛି।
ପଇସା କିଏ ଦଉଛି ବା?
କେଜାଣି ବା।
ଇଲୋ, ମୋ ପୁଅ ଦଉଛି ବା।
ମୋ ପୁଅ? ତମ ପୁଅର ଆଉ କିଛି ନାହିଁ, ମୋ ପୁଅ।
ନାଇଁ। ହଁ।
ନଜା ନାହିଁ ତମ
କାଇଁ ଦବ ତା ପଠା ଦବ କାଇଁ ଚଗଲା ଚାଲୁ ଉଠି।
ଆଁ, ଗଲ ନେଇଯିବ କେମିତି ଦେଖିଆ।
ବୁଢା
ଗଲା ଦେଖେ ହଉ।
ବୁଢା ତାକୁ।
ବୁଢା ତାକୁ ଦେଖ, ଶୋଇଲା ଲୋକ କେମିତି ଉଠଉଛନ୍ତି ଦେଖୁନ।
ବାଃ, ଇଏ ସପନ ରାଇଜରେ ବୁଲୁଛି, କଣ ଆକୁ ନେବି ଆଉ? ତୁ ଥା ସେଇ ସପନ ରାଇଜରେ।
ନେଇଯା।
ତୁ ଥା।
ପୁଅକୁ କରୋନା ବସେଇ ଧେଇ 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 ଦୁଆରେ ବାଇଆ କରିବ ଯା।
ଇଲୋ, ମୋ ଅଣ୍ଟା କଣ ତ ହେଇଯାଉଛି।
ଝଗଡା କରିବାକୁ ମଜବୁତ ପୁରା ପଳେଇ ଯାଉଛି ତମର।
ଆଲୋ ବୋପା ମା।
ଅଣ୍ଟା ଟିକେ ଚିପି ଦେବି?
ମୋ ଦେହ କଣ ହଉଛି। ଆଲୋ, ଯିଏ ଚିପି ଦିଏ ସେ କଣ ପଚାରେ? ତ କାମ ଚୋରଣୀଟା କିଲୋ, କାମ ଚୋରଣୀଟା ନା?
କାମ ଚୋରଣୀ ସେ କଣ ଛୁଆଟା ଜାଣିଛି ଯେ?
ଚିପି ଦବୁ।
ହଁ, କାଇଁ ଏମିତି ଚିପା? କାଇଁ ତମ ଝୁଅ ଚିପୁ ନଥିଲା କି?
ଚିପି ଦଉଛି।
ତମ ଝୁଅ ଚିପୁ ନଥିଲା?
ଅଣ୍ଟା ଟିକେ ଚିପି ଦେବି, ଅମକ ଟିକେ ଚିପି ଦେବି, ହେ ପଚାରନ୍ତୁନି ସେମିତି କଣ?
ନା ନା, ପଚାରନ୍ତି ନୁହଁ ଯେ, ଆରେ ତୁ ଯେମିତି ହଉଛୁ ପଚାରିବାକୁ ପଡିବ। ନ ପଚାରିଲେ ଫେରେ କହିବୁ ହେଇ ଏମିତି କଲା, ଏଇଠି ମତେ ଏମିତି ଚିପି ଦେଲା ଯେ ମୋର ଅକଳ ହେଇଗଲା।
ସିଏ ତାର ରାଉ ରାଉ ହଉଥାଉ, ତୁ ସେ କଥାକୁ ଜମା ମନ ଧ୍ୟାନ ଦବୁନି, ବୁଝିଲୁ?
ଆଜ୍ଞା।
ହଁ, ତୁ ଆମର ଭଲ ଝିଅଟା। ଏ ତୋ ବାପା କଣ କରନ୍ତି?
ମୋ ବାପା କିଛି କରୁନାହାନ୍ତି।
ଆଉ ଘରେ ଅଛି ଖାଲି?
ଆଜ୍ଞା।
ଖାଉଛି, ପିଉଛି, ଶୋଉଛି। ଆଉ ମା?
ମା ଖାଲି ଘର କାମ କରୁଛି।
ମା ଖାଲି ଘର କାମ କରୁଛନ୍ତି। ଆଉ ତୋର କେତେ ଭାଇ କେତେ ଭଉଣୀ ତମେ?
କଣ ଏଇଟା ଆରଥର ଆସିଥିଲେ ପଚାରିଥିଲେ ପା।
ମନେ ରହୁନି, ତୁ ତ ବୋକି ପିଲାଟା କି ମୋର କିଛି ମନେ ରହୁନି।
ନା, କିଛି ମନେ ରହେନି, ଖାଲି ଶିଖିବାକୁ ମନେ ରହେ।
ସବୁ ଜିନିଷ ଥବ, ସବୁ ଜିନିଷ।
କିଛି ମନେ ରହେନି, ଶିଖିବାକୁ ଭାରି ମନେ ରହେ।
ସିଏ ସିନା ତାର
କାଇଁ ତଣ୍ଟି ଫଟେଇ କହୁଛ ସିଏ ସିନା ସିଏ ସିନା? ଆଁ, କାଇଁ ତଣ୍ଟି ଫଟେଇ କହୁଛ?
ବୋହୂ ଆଗରେ ବୋହୂ ଆଗରେ ଆକ୍ଟିଂ କରାହଉଛି ବା।
କଣ ଶିଖୁଛୁ? ସିଏ ସିଲେଇ ଶିଖିଲେ ତୁ କଣ ଟେଲର?
ଟେଲର ନାହିଁ, ସେ ମେଡିକାଲରେ ଚାକିରି କରିଛି, ମେଡିକାଲରେ ଚାକିରି କରିଛି।
ଇଞ୍ଜେକ୍ସନ।
ଦେହ କଣ ହେଲେ ମତେ କହିବେ, ଛୁଞ୍ଚି ଫୁଟି ଦେବି।
ଇଲୋ, ତୁ ମେଡିକାଲରେ ଅଛୁ?
ହଁ।
ତତେ କିଏ କହିଲା ଜବ କରିବା?
ମୁଁ କହିଲି, ମୁଁ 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 ମୁଁ।
ଆଁ? ଇଲୋ, ତୋର ଏତେ ଅଭାବ?
କାହାର ଅଭାବ?
ଖାଲି କଣ ଅଭାବ ଥିଲେ କରନ୍ତି?
ଇରେ, ପବନା ବା ପଇସା ରୋଜଗାର କରୁଛି।
ପବନା କଣ ପଳେଇଛି ଛାଡିକିରି।
ବେପାର କରୁଛି ବି।
ହେଇଠି ହେ ବୋଉ, ପବନା ଛାଡିକିରି ପଳେଇଛି, ନାହିଁ।
ଆଉ ପବନା ନାହିଁ?
ନାଇଁ, ବମ୍ବେ ଯାଇଛି, ବମ୍ବେ।
କଣ କରିବା?
ଫିଲ୍ମ କରିବାକୁ।
ଫିଲ୍ମ କଣ, ହିରୋ ହେବେ।
ହିରୋ ହବ?
ହଁ।
ଦେଢ ଫୁଟିଆ କଣ ହିରୋ ହବ?
କେଜାଣି, ତମେ ଜନ୍ମ କରିଛ ତମ ପୁଅକୁ ଦେଢ ଫୁଟିଆ, ସିଏ ଜନ୍ମ କଲେ ଦେଢ ଫୁଟିଆ।
ଏ ପିଲାଟା ଭଲ, ବୁଝିଲୁ?
ହଁ।
ତୁ ସିନା ତାକୁ କହୁ କି ସେ ପିଲାଟା ଭଳିଆ ପିଲା।
ହଁ, ପିଲା ବି ପୁରା କ୍ଷୀର ଖାଉଛି ସେ ପିଲା।
ହଁ, ପୁରା ଘର ଭଙ୍ଗା କଥା ଇଏ ଆଉ।
ହଁ।
ହୁଁ।
ଆଉ ଇଏ କଣ ଶୋଇଥିଲା, ଉଠିକିରି କହିଲା ଗଜିଆ।
କଣ କହୁଛ? କାଇଁ ମୋ ବାପା ନାଁ ଧରି କାଇଁ ଡାକୁଛ?
ମେନ୍ ହଉଛି କଣ କହିଲ, ସେଠି ବୁଢୀ ଯୋଉ ବସିନି, ପୁରା ଭାଉଜକୁ ପାଲରେ ପକେଇକି ରଖୁଛି, ଘର ଭାଙ୍ଗି ଦବ।
କାଇଁ ଡାକୁଛ? ଟୋକା ନାଟ ନଗା ଟୋକା ନେଇକି ପଳେଇଲେ।
ଜମା ପଡିବନି ଭାଉଜ, ନହେଲେ ଶାଶୁ ବୋହୂ ଏଇଖା ଝଗଡା ହେଇଯିବ ଫେରେ।
ଆଉ ତୋର ସବୁ ଭଲ?
ହଁ।
ଆଜ୍ଞା।
ଆଉ କେତେବେଳେ ପିଲାପିଲି ହବ?
ହଁ ବୋଉ, କଣ କାଇଁ ସେ ଛୁଆଟା କିଛି ଜାଣିନି, କାଇଁ ତାକୁ ଶିଖା ଶିଖି କରୁଛ? ହଁ।
ଆଉ ଡେରି କର ନା।
ଆଁ, ଆଉ କଣ ତ ବାହା ହଉ ହଉ ଖାଲି ଛୁଆ ଜନ୍ମ କରିବା ଆଉ।
ଜଲ୍ଦି ସାରିଦେ କାମ, ଜାଣିନୁ ସବୁ ଆଉ ବୁଝିଲୁ?
କଥାବାର୍ତ୍ତା ହଉଛି।
କି ଅଣନାତି ଦେଖିଲି।
ସେ ଜାଣିଛି। ଜାଣିଛି।
ଅଣନାତି ଦେଖିବେ।
ଆଉ କଣ କରିବା, ନାତୁଣୀ ବୋହୂ ଦେଖିଲି।
ସୁଜାତା। ତୋର ଉଠିଗଲୁ, ତୁ ଗଲୁ ଖାଇବାକୁ ଦେଇ ତାଙ୍କୁ ଶୁଆଇଲୁ।
ଅଣନାତି ଦେଖିବି ଆଉ।
ଖାଲି ହଁ ଅଣ ନାତି।
ଅଣନାତି, ଅଣନାତି ପରେ ପଣନାତି ସବୁ ଦେଖିବୁ ନା।
ଇଏ ସେ ବୁଢୀ ପଖାଳ ଦିଏ ଖାଇକିରି ଯାଉ କେମିତି।
କାଇଁ କହୁଛ ତମକୁ ସେ କାମୁଡି ପକେଇବେ।
ସେ କାଇଁ ଗର୍ଜନ ଛାଡ଼ି, ତା ଦେହ ଖରାପ ଦି କାଳେ।
ହଁ।
ଇଲୋ, କି ଦେହ ଖରାପ ହେଇଛି ତାର?
ହଁ।
ଆଁ, କଣ ଗର୍ଜନ ଛାଡ଼ିଲାଣି ତା ଝିଅ ଭଳିଆ।
ହଁ।
ଇଲୋ, ତୋ ଶାଶୁ ଭଲ? ତୁ ସତ କଥା କହିଲୁ, ଭଲ?
ଆଉ ସେ ଡ୍ରେସ୍ କାହିଁ ପିନ୍ଧିଛି?
ଡ୍ରେସ୍
ଡ୍ରେସ୍ ପିନ୍ଧିଲେ ଖରାପ?
ଡ୍ରେସ୍ ପିନ୍ଧିବନି କାହିଁ?
ଡ୍ରେସ୍ ପିନ୍ଧିଲେ ଖରାପ?
ଆଉ ତତେ କରିଦେଲାଣି ସେଇ ଡ୍ରେସ୍ ପିନ୍ଧା।
ଆଉ କଣ ସେ ମେଡିକାଲ ଚାକିରି କରିଛି, ଶାଢୀ ପିନ୍ଧିକି ଯିବ? ତା ବୟସରେ ଶାଢୀ ପିନ୍ଧି ଯିବନି? ଆଁ?
ଏଇ, ତୋ ସହିତ ମୁଁ କଥା ହଉନି, ତୁ କାହିଁ ଭଲ ଭଲ ହଉଛୁ ରେ?
ଗଲ ଗଲ।
ଆଁ?
ଗଲ ଗଲ ନା ସଲ ସଲ।
ପଛ ପଟରେ ବସି କଲ କଲ ହଉଛୁ।
ଜଣେ ନାଟକ କରୁଛ, ଘରେ ଆସିଲେ ବସିଲା ଗୋଟେ ସେ ମୋଡୁଛି ତାକୁ ହେଲା ଦୁନିଆ କଥା ବସି ଶିଖଉଛ, କହିଲା ବେଳକୁ ଗଲ ଗଲ।
ସେତିକି ଥାଉ, ରହିଥା ମୁଁ।
ଖାଇଦେବେ, ଚାଲନ୍ତୁ ଖାଇଦେବେ।
ଅଣ୍ଟାରେ ଗୋଟେ ପଇସା ମାରିଥିଲି।
ଭାରି ପଇସା।
କେତେ ଟଙ୍କା?
10 ଟଙ୍କା ଦଉଥିଲ ପଇସା।
ଆଲୋ, କଣ ଖାଇବାକୁ ଟିକେ କର।
ରୁଟି ଆଜି ଖାଇବେ? ରୁଟି ଖାଇବେ?
ଏ ମା, ଏଇ ଝିଅ, ରୁଟି କ୍ଷୀର ଆଣିଦେଲୁ, ସେ ଖାଆନ୍ତୁ, ଖାଇକି ଶୁଅ।
ଦାଦା, ଆଲୋ ମତେ ଧୋବା।
ହଁ ବା, ବସରେ ଆସ ଧତୁରା କି?
ଉଠୁଛନ୍ତି, ବସୁଛନ୍ତି ଖାଲି।
ମଲା ମୋର।
ଉଠ ବା।
ଆସିଲେ ତ ଘରେ ପୁରା ସେ ଉଠେଇ ପାରିବ ତାକୁ ଖାଲି ଦେଖ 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 ଲୋ ମାଇପେ, କଣ ସେ ହଉଛି ଘରକୁ ଆସି ଦେଖ।
ଇଲୋ ବୋପା।
ଆଁ? କଜିଆ କଲା ବଳ ପଳେଇ ଯାଉଛି, ଉଠି ବସି ପାରୁନ। ଆଇଲ ଗୋଟେ ଭଲ କଥା କି କାହା ସାଙ୍ଗରେ ଭଲ ସମ୍ପର୍କ।
କଣ କରିବି କହ? ଆଲୋ ହେ, ତୁ ତା ରାଉ ରାଉ ହଉଛୁ ଆ? ତ କଣ ରାଉ ରାଉ ହଉଛୁ ବା?
ମୁଁ ରାଉ ରାଉ
ସେତେବେଳୁ ଆଇଲା ବେଳକୁ ଗଲା ରାଉ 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 ମାଇକ ବଜଉଛି।
ନାଇଁ, ମୁଁ ରାଉ ରାଉ ହେଲି? ମୁଁ ରାଉ ରାଉ ହେଲି? ଆଁ, ମୁଁ ଚୁପ୍ ହେଇକି ବଇଛି। ତମେ ତ ସେଠି ତା ଗୋଟେ ଶିକା ଶିଖି ଦୁନିଆ ଆଡୁ ସାଡୁ କଥାବାର୍ତ୍ତା କରୁଛ।
ଇଲୋ, କୋଉଠି କରୁଛି? ଆଲୋ ହେ, ଘର ଭାଙ୍ଗି ଆଣି।
ଦେଖ।
ଇଲୋ, କୋଉଠି କରୁଛି ମୁଁ?
ଦେଖିଲୁ?
ଏ ଗଜା, ତା ଝିଅକୁ ନେଇ ପଳା।
କଣ? ସେ କାହିଁକି ମତେ ନେଇଯିବେ? ସେ କାହିଁକି ମତେ ନେଇଯିବେ?
ତୁରନ୍ତ ନେଇ ପଳା।
କାହିଁକି ମୋ ବାପାକୁ ତମେ କହୁଛ? ଆଁ, ତୁରନ୍ତ ପଳା। ତମେ ନଥିଲେ ଆମେ ପୁଣି ଘରେ ଥିଲୁ ନା ନାଇଁ?
ଏ ମତେ କାଇଁ ଡାକୁଥିଲା? କାଇଁ ଡାକୁଥିଲା ବା?
କିଏ ଡାକୁଥିଲା?
ମତେ କାଇଁ ଡାକୁଥିଲା?
କିଏ ଡାକୁଥିଲା ବା? କିଏ ଡାକୁଥିଲା?
କିଏ ଡାକିଲା?
ୟା ତ ମୁହଁକୁ ନାଇଁ।
କିଏ ଡାକିଲା?
ତା ମୁହଁରେ ବିଲେଇ ମତୁନି।
ମୋ ମୁହଁରେ କାଇଁ ବିଲେଇ ମୁତିବ? ତମ ମୁହଁରେ କୁକୁର ମୁତୁନି।
ଇଲୋ, ତୁ ଏତେ ତଳି ତଳାନ୍ତ ହେଲା ପରେ ଆହୁରି ଏମିତି କଥା କହୁଛୁ?
କଣ ତଳି ଦେଲି? କଣ ତଳି ଦେଲି? ରେକର୍ଡ ଡ୍ୟାନ୍ସ କଲି? ତଳି ଦେଲେ କଣ ହେଇଯିବ? ଛେ ଛେ କଣ ହଉଛ?
କଥା କହୁଛୁ ଖାଲି।
ଛେ ଛେ ହଉଛ, ମୁଁ ତ ଦଉଛି।
କାଇଁ ଯୁକ୍ତି ତର୍କ ମୋ ସହିତ କରୁଛୁ କହିଲୁ?
ନା। କିଛି ନ କହିବାରୁ।
ଆ, ଖୋଲ ଖୋଲ ଖୋଲ।
ହଁ?
ଖୋଲ ବା।
କାଇଁ ଖୋଲିବି?
ରାତି ଅଧରେ ବସି ଗୋଟାଏ ଚୁଟି ମୁକୁଳା କରି ଯାହା ହଉଛୁ ତୁ।
କୋଉଠି ରାତି ଅଧରେ?
ଏମିତି ଯୁଗରେ ଆଉ କେହି ହେବେନି।
ମୁଁ ତ କୋଉଠି ରାତି ଅଧରେ କହିଲେ? ମୁଁ ତ ଯାଇଥିଲି ମୋର କାମ, ମୋ ସିଲେଇ ଶିଖିକିରି ମୋର ମୁଁ ଆସୁଥିଲି। ସେ ଟୋକା କହିଲା ମୁଁ ଯାଉଛି। ମୁଁ କହିଲି ହଉ ତୁ ଆସେ। ଆଉ ମୁଁ ତ ମୋ ଶାଢ଼ୀ ପିନ୍ଧିବାକୁ ମୋ ମାନେ ଟାଇମ୍ ହେଲାନି। ମୁଁ କେମିତି କହିଲି ଖା ଘରେ, ତାପରେ ସିଏ ଆସି ଡ୍ୟୁଟିରେ ପହଞ୍ଚିଲା। ଆଁ? ଆଉ ଶହ ଶହ କାଇଁ ବାଜୁଛ?
ତୋ ସହିତ ମୋର କିଛି କଥା ନାହିଁ।
ଶହ ଶହ କାଇଁ ବାଜୁଛ?
କିଛି କଥା ନାହିଁ।
ଇଲୋ ବୁଲୁ।
ଆସିକିରି ନାଟକ କରୁଛନ୍ତି ଗଲେ।
କଣ ହେଲା? କଣ ଗଳି ପଇଲାଣି ବୋଉ? କଣ ହେଲା?
ହେଲା, ମୋ ଚଷମା ଗଳି ପଇଲା।
କଣ ହେଲା?
କଣ କରିବି ମା, ମତେ ତ ଖାଇକିରି ମଲା ଇଏ, ମତେ ମାରି ପକେଇଲା।
କଣ ହଉଛି ଯେ?